ଛତୁ ଚାଷ କରିବାର ସବୁଠୁ ସହଜ ଏବଂ ସରଳ ଉପାୟ କହିବି। ଆପଣମାନେ 500 ଟଙ୍କାରୁ ବି ଛତୁ ଚାଷ ଆରମ୍ଭ କରିପାରିବେ। ଆସନ୍ତୁ କେମିତି ଚାଷ କରିବା ଜାଣିବା। ପ୍ରଥମେ କୁଟାକୁ କାଟିକି ଚୂନ ପାଣିରେ 8ରୁ 10 ଘଣ୍ଟା ବତୁରିବା ପାଇଁ ହେବ। ତାପରେ ଛାଣିକି 4-5 ଘଣ୍ଟା ରଖିଲା ପରେ ଗଛ ମୂଳରେ ଏମିତି ବାଉଁଶ ବିଛାଇକି ତାପରେ କୁଟା ବିଛାଇବା ପାଇଁ ହେବ। 2ରୁ 3 ବିଡ଼ା ବିଛେଇ ସାରିଲା ପରେ ୟା ଉପରେ ଦେବା ପାଇଁ ହେବ ମଞ୍ଜି। ଯେଉଁଭଳି ଭାବରେ ଦିଆହେଉଛି ଦେଖନ୍ତୁ, ଏମିତି ବାହାରୁ ଟିକେ ଭିତରକୁ ଏବଂ ଛୋଟ ଛୋଟ ଟୁକୁଡ଼ା କରିକି ଦେବା ପାଇଁ ହେବ। ତାପରେ ଦେବା ପାଇଁ ପଡ଼ିବ ବେସନ ନହେଲେ ଚକଡ଼। ପୁଣି ୟା ଉପରେ କୁଟା ବିଛାଇବା ପାଇଁ ହେବ। କୁଟାକୁ ମୁଁ ଉଲ୍ଟା ପଟେ କରିକି ଦେଉଛି, ଦେଖନ୍ତୁ, ଏଟାକୁ ସ୍କୋୟାର ବେଡ୍ କୁହାହୁଏ। ପୁଣି ତାପରେ ମଞ୍ଜି, ପୁଣି ତାପରେ ବେସନ, ଏମିତି କରିକି ତିନୋଟି ଲେୟାର ମଞ୍ଜି ଦିଆହେବ ଏବଂ ଚାରିଟି ଲେୟାର କୁଟା ଦିଆହେବ। ପୁଣି ତାକୁ ଧଳା ପଲିଥିନ୍ ଦେଇକି ଏମିତି ଢଙ୍କେଇକି 7 ଦିନ ପାଇଁକି ଛାଡ଼ିଦେବା ପାଇଁ ହେବ। 7 ଦିନ ପରେ ପଲିଥିନ୍ଟିକୁ ଖୋଲା ହେବ। 7 ଦିନ ପରଠୁ ପ୍ରତ୍ୟେକ ଦିନ ଛତୁ ହେବା ପର୍ଯ୍ୟନ୍ତ ପଲିଥିନ୍ ଖୋଲିବେ 4ରୁ 5 ଘଣ୍ଟା, ପୁଣି ଢଙ୍କେଇ ଦେବେ। ଦେଖିବେ 11ରୁ 12 ଦିନ ବେଳକୁ ଏମିତି ଛତୁ କଡ଼ ହେଇଯାଇଥିବ। ପୁଣି ଏ କଡ଼ ଗୁଡ଼ିକ ଏମିତି ଫୁଟିଯିବ। ଫୁଟିଗଲା ପରେ ଏଗୁଡ଼ିକ ଅମଳ କରିବା ପାଇଁ ହେବ। ଆପଣ 200ରୁ 500 ଟଙ୍କା ଭିତରେ ଛତୁ ଚାଷ ଆରମ୍ଭ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।